ଆସିବା ସମ୍ପୂର୍ଣ୍ଣ ଖବରକୁ। 34 ଏକର ଜମିରେ ହେବ କଟକ ବାଲିଯାତ୍ରା। କଟକ ହଡ଼ିଆପଠାରେ 426 ଏକର ଜମିରେ ବର୍ଫି ଜୋନ୍କୁ ଯୋଜନାକୁ ଖାରଜ କଲେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। କେବଳ 34 ଏକର ଜାଗା ଉପରେ ହିଁ ବାଲିଯାତ୍ରା କରିବାକୁ ଦେଲେ ଅନୁମତି। ଏହା ସହିତ ଉକ୍ତ ସ୍ଥାନରେ ପରିଷ୍କାର ପରିଚ୍ଛନ୍ନ ରଖିବା ନେଇ ରହିଛି ନିର୍ଦ୍ଦେଶ। ଅନ୍ୟପଟେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ କହିଛନ୍ତି, ବର୍ଫି ବୋଲି କୌଣସି ଯୋଜନା ନଥିଲା ଏବଂ ଏନଜିଟିଙ୍କ ନିର୍ଦ୍ଦେଶ ମୁତାବକ ଏହି ସ୍ଥାନରେ ହିଁ କାମ କରାଯିବ। 34 ଏକର ଜମିରେ ହେବ କଟକ ବାଲିଯାତ୍ରା। କଟକ ହଡ଼ିଆପଠାରେ 426 ଏକର ଜମିରେ ବର୍ଫି ଯୋଜନାକୁ ଖାରଜ କଲେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। କେବଳ 34 ଏକର ଜାଗା ଉପରେ ହିଁ ବାଲିଯାତ୍ରା କରିବାକୁ ଦେଲେ ଅନୁମତି। ଏହା ସହିତ ଉକ୍ତ ସ୍ଥାନରେ ପରିଷ୍କାର ପରିଚ୍ଛନ୍ନ ରଖିବା ନେଇ ରହିଛି ନିର୍ଦ୍ଦେଶ। ଅନ୍ୟପଟେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ କହିଛନ୍ତି, ବର୍ଫି ବୋଲି କୌଣସି ଯୋଜନା ନଥିଲା ଏବଂ ଏନଜିଟିଙ୍କ ନିର୍ଦ୍ଦେଶ ମୁତାବକ ଏହି ସ୍ଥାନରେ ହିଁ କାମ କରାଯିବ।
କୌଣସି ଛାଟ ପଡ଼ିନାହିଁ। ବାଲିଯାତ୍ରା ଉପରେ କୌଣସି ରୋକ, ବାଲିଯାତ୍ରାରେ ଉପରେ କୌଣସି ରୋକ ଲାଗିନାହିଁ। ଏନଜିଟି ବାଲିଯାତ୍ରା କରିବା ପାଇଁ ଅନୁମତି ଦେଇଛନ୍ତି ଏବଂ ବାଲିଯାତ୍ରାକୁ ସୁନ୍ଦର ଏବଂ ସରସ କରିବା ପାଇଁ ଆମ ପାଖରେ କୌଣସି ଅସୁବିଧା ନାହିଁ। ଆପଣ ଯଦି ସେ ରିପୋର୍ଟଟିକି ସ୍ୱତନ୍ତ୍ର ଭାବରେ ପଢ଼ିବେ, ଏନଜିଟି ସେଥିରେ କହିଛନ୍ତି ଯେ ଯେଉଁ ଟୋଟାଲ ଏରିଆ 426 ଏକର, ସେଥିରୁ ଏକ ତୃତୀୟାଂଶ ଜାଗାରେ ଯେଉଁଟା ପ୍ରାୟ 140 ଏକର ଜାଗାରେ ବିଭିନ୍ନ ପ୍ଲେ ଗ୍ରାଉଣ୍ଡ, ପାର୍କ ଇତ୍ୟାଦି ହେଇପାରିବ। ଏବଂ ଏଇ ପରିପ୍ରେକ୍ଷୀରେ ମୁଁ ଭାବୁଛି ଯେ ସହର ପାଇଁ ଯେଉଁ ଆବଶ୍ୟକତା ଥିଲା ଓପନ୍ ସ୍ପେସ୍, ସେଇଟା ଆମେ ପାଉଛେ। ସହର ପାଇଁ ଯେଉଁ ଆବଶ୍ୟକତା ଥିଲା ଗୋଟେ ଗ୍ରୀନ୍ ବେଲ୍ଟ, ଯେଉଁଟାକି ଆପଣ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆନାଉନ୍ସମେଣ୍ଟ ଥିଲା ସେଇ ମହାନଦୀର ଭୂମିରେ, ସେଥିରେ ରଖାହେଇଥିଲା ଯେ ଇକୋଲୋଜି ଆଉ ଏନଭାୟରନମେଣ୍ଟକୁ ଆଖିରେ ରଖି ଆମେ ସେଇ ଜାଗାକୁ ଡେଭଲପ୍ କରିବୁ। ସେଥିପାଇଁ ଆମକୁ ଆଜି ସୁଯୋଗ ଆସିଛି ଯେ କଟକ ଗୋଟେ ସୁନ୍ଦର।